ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଟାକି ଆମର ଓଡ଼ିଶାରେ ଟୋବାକୋ ଆଣ୍ଡ ନିକୋଟିନ୍ ପ୍ରଡ଼କ୍ଟସକୁ ବ୍ୟାନ୍ କରାହେଇଛି, ସେଇ ବ୍ୟାନ୍ ଅର୍ଡ଼ରକୁ ଏକ୍ସରସାଇଜ୍ କରିବା ପାଇଁ ଆଜି ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ମୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହଯୋଗ ଆଣ୍ଡ ଫୁଡ଼ ସେଫ୍ଟି ଡିପାର୍ଟମେଣ୍ଟର ମିଳିତ ଚଢ଼ାଉ ହୋଇଥିଲା ମାଲକାନଗିରି ମାର୍କେଟରେ। ମାଲକାନଗିରି ସଦରରେ ଆମେ ଚେଷ୍ଟା କରିଥିଲୁ କି ଯେତେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ଷ୍ଟକିଷ୍ଟ, ଟ୍ରାନ୍ସପୋର୍ଟେସନ୍ ଅଛି ଆଣ୍ଡ ଛୋଟ ବଡ଼ ରିଟେଲ୍ ସପ୍ସ ଯାହା ବି ଅଛି, ତାକୁ ଆମେ ଆୱେର୍ କରିକି ତାଙ୍କୁ ଏଇ ଜଣାଇବା ପାଇଁ, ବ୍ୟାନ୍ ଅର୍ଡ଼ରର ଇନଫର୍ମେସନ୍ ଦେବା ପାଇଁ ଆମେ ଆଜି ରେଡ୍ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଅନକଣ୍ଟ୍ରୋଲ୍ଡ ମାନେ ଯେଉଁଠି ଷ୍ଟକ୍ ଆମେ ପାଇଛୁ, ତାଙ୍କୁ ଆମେ ପେନାଲାଇଜ୍ କରିଛୁ। ଆଉ ଯେଉଁଠି ମିନିମମ୍ ବି ଯେଉଁ ଯେଉଁ ଜାଗାରେ କମ୍ ବାହାରିଛି ଟବାକୋ ଆଇଟମ୍ସ, ତାଙ୍କୁ ଆମେ ଆୱାରନେସ୍ ମେଟେରିଆଲ୍ସ ଏବଂ ମିନିମମ୍ ପେନାଲ୍ଟି କରିକି ତାଙ୍କୁ ଆମେ ଆୱେର୍ କରିଛୁ।
କେତେ କ'ଣ
କେତେ ମୂଲ୍ୟ ଟଙ୍କା ଫାଇନ୍ କରାଯାଇଛି?
ପେନାଲ୍ଟି ବର୍ତ୍ତମାନ ସୁଦ୍ଧା ତ 20,000 ଆରାଉଣ୍ଡ କଲେକ୍ଟ ହେଇସାରିଲାଣି। ବାକି ଆଗକୁ ଆମେ ଦେଖୁଛୁ, କଣ୍ଟିନ୍ୟୁଅସଲି ପିରିୟଡ଼ିକ୍ ରେଡ୍ କରିବୁ ଆମେ। ତ ଆମେ ଆଶା କରୁଛୁ କି ମାଲକାନଗିରି ଜିଲ୍ଲାକୁ ଆମେ କେମିତି ଜର୍ଦା, ଖଇନି ଏବଂ ତମ୍ବାକୁ ମୁକ୍ତ ଜିଲ୍ଲା ବୋଲି ଚେଷ୍ଟା କରୁଛୁ କରିବା ପାଇଁ।
ଗୋଟେ ଚାଲିଛି ଆମର ଟୋବାକୋ ଫ୍ରି ଜୋନ୍ ମାଲକାନଗିରି କି ଆମେ ଚାହୁଁଛୁ ଟୋବାକୋ ଫ୍ରି ଜୋନ୍ କରିବୁ ବୋଲି। ଏଇଟା ଜଏଣ୍ଟଲି ଗୋଟେ ଚାଲିଛି। ଆମର ଫୁଡ଼ ସେଫ୍ଟି ଅଫିସର, ତା ସହିତ ଅଛି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ମୁନିସିପାଲିଟି staff also join there. One by one ଆମେ ତ ଚେକ୍ କରୁଛୁ। ଫିର୍ ବି କିଛି ଦୋକାନ ଆମେ ବନ୍ଦ ହେବାର ଆମ ନଜରକୁ ଆସିଛି। ଫିର୍ ବି ଆମେ ଟ୍ରାଏ ଟୁ ସେମାନଙ୍କୁ periodically one by one checking କରିବୁ। ଯେଉଁମାନେ ବି ଅନଅଥରାଇଜ୍ ଆମର ନୋଟିଫିକେସନଟାକୁ ଡିସଓବେ କରୁଛନ୍ତି, ତା ଉପରେ ମଧ୍ୟ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଯେମିତି କହିଲେ ଆମର ଫୁଡ଼ ସେଫ୍ଟି ଅଫିସର କହିଲେ କି ଆମେ ଚାଲିବ ମାସେ 2 ମାସ ଏଭଳି ଚାଲିବ। ଚାଲିଲା ପରେ ଆମେ we want to try to tobacco free zone of Malkangiri district.